ଆଜି ଆସନ୍ତୁ ଜାଣିବା ନାଗଫେଣୀ ଗଛର ଉପକାରିତା ବିଷୟରେ। ନାଗଫେଣୀ ଗଛ କଣ୍ଟାଯୁକ୍ତ ଅଟେ। ନାଗଫେଣୀ ଗଛରେ ଆଣ୍ଟିସେପ୍ଟିକ, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି। କ୍ୟାଲସିୟମ, ପୋଟାସିୟମ, ଫାଇବର ମଧ୍ୟ ରହିଛି। ପୂର୍ବ କାଳରେ ଏହାର କଣ୍ଟାରେ କର୍ଣ୍ଣଛେଦନ କରୁଥିଲେ। ଏହି କଣ୍ଟାରେ କର୍ଣ୍ଣଛେଦନ କଲେ ଘା ପାଚେ ନାହିଁ, କୌଣସି ଇନଫେକ୍ସନ ମଧ୍ୟ ହୁଏ ନାହିଁ। ନାଗଫେଣୀ ଗଛର ବୈଜ୍ଞାନିକ ନାମ ଓପୁନସିଆ ଇଲେକ୍ଟିଓର। ଇଂରାଜୀରେ ପ୍ରିକିଲ ଫିଅର କହନ୍ତି, ହିନ୍ଦୀରେ ନାଗଫେଣୀ ନାଗଫଣୀ କହନ୍ତି, ଓଡ଼ିଆରେ ନାଗଫଣୀ କଣ୍ଟା ଗଛ କହନ୍ତି। ନାଗଫେଣୀ ସ୍ୱାଦରେ କଟୁ, ପ୍ରକୃତିରେ ଗରମି ହୁଏ। ଏହା କଫକୁ ତରଳାଇ ବାହାର କରିଦିଏ। ହୃଦୟ ପାଇଁ ଲାଭକାରୀ, ରକ୍ତ ସଫା କରେ, କାଶ ଦୂର କରେ। ପେଟ ରୋଗ ପାଇଁ ଉତ୍ତମ ଔଷଧି ଅଟେ। ହାଡ଼ ଯୋଡ଼ରେ ଯନ୍ତ୍ରଣା, ଫୁଲା ଏବଂ ଦରଜ କମ କରେ। ଏହାର ଫୁଲ କଷା ଲାଗେ, ବିଷ ଜ୍ୱାଳାକୁ କମ କରେ। ଆଖି ଫୁଲିଥିଲେ, ଆଖି ଲାଲ ହେଇଥିଲେ, ଆଖିରୁ ପାଣି ବାହାରୁଥିଲେ, ଆଖି କୁଣ୍ଡେଇ ହେଉଥିଲେ, ଦୃଷ୍ଟିଶକ୍ତି କମଜୋର ହେଉଥିଲେ ନାଗଫେଣୀ ପତ୍ରର କଣ୍ଟା ଛୁରୀରେ କାଟି ବାହାର କରିଦିଅନ୍ତୁ ଏବଂ ଏହାକୁ ଦୁଇ ଫାଳ କରି ମାଂସାଳ ଭାଗକୁ ସୂତା କପଡ଼ାରେ ବାନ୍ଧି ଆଖି ଉପରେ କିଛି ସମୟ ରଖିଲେ ଉପକାର ହୁଏ। କାଶିଲେ କଫ ବାହାରିବାରେ କଷ୍ଟ ହେଉଥିଲେ ନାଗଫଣୀ ଫଳ ଛାଲ ପାଉଡର 1ରୁ 2 ଗ୍ରାମ ସେବନ କରି ଗରମ ପାଣି ପିଇଲେ 7 ଦିନରେ ଆରାମ ମିଳେ। ପେଟ ସଫା କରିବା ପାଇଁ ନାଗଫଣୀ ଫଳର ପାଉଡର 1ରୁ 2 ଗ୍ରାମ ସେବନ କରିବା ଦ୍ୱାରା ଝାଡ଼ା ସଫା ହୁଏ। ରକ୍ତ କମି ଦୂର କରିବା ପାଇଁ ଶରୀରରେ ରକ୍ତର କମ ହେଲେ ଶରୀରରେ ହଳଦିଆ ରଙ୍ଗ ହୋଇଯାଏ, କମଜୋରି ମଧ୍ୟ ଲାଗେ, ମୁଣ୍ଡ ବୁଲାଏ। ଏଥିପାଇଁ ନାଗଫଣୀ ପାଚିଲା ଫଳ ପାଉଡର 1ରୁ 2 ଗ୍ରାମ କିଛି ଦିନ ସେବନ କରିବା ଦ୍ୱାରା ରକ୍ତ କମି ଭଳି ସମସ୍ୟା ଦୂର ହୁଏ। ଶ୍ୱେତପ୍ରଦର ରୋଗ ପାଇଁ ମହିଳାଙ୍କର ଧଳା ପାଣି ସ୍ରାବ ହେବା କାରଣରୁ ସ୍ୱାସ୍ଥ୍ୟ ପ୍ରତି ଖରାପ ପ୍ରଭାବ ପଡ଼େ ଏବଂ କମଜୋର ମଧ୍ୟ ଲାଗେ। ନାଗଫେଣୀ ଫଳ ପାଉଡର 1ରୁ 2 ଗ୍ରାମ ଏକ ସପ୍ତାହ ପର୍ଯ୍ୟନ୍ତ ସେବନ କରିବା ଦ୍ୱାରା ଶ୍ୱେତପ୍ରଦର ରୋଗ ଦୂର ହୁଏ। ପୁରୁଷଙ୍କର ମୂତ୍ର ମାର୍ଗରୁ ପୂଜ ଆସୁଥିଲେ, ଲିଙ୍ଗ ଫୁଲିଥିଲେ, ଦରଜ ଥିଲେ ନାଗଫେଣୀ ଫଳ ପାଉଡର 1ରୁ 2 ଗ୍ରାମ କିଛି ଦିନ ସେବନ କଲେ ଉପକାର ହେଇଥାଏ। ଶରୀରରେ ଜଳାପୋଡ଼ା ହେଉଥିଲେ ଏବଂ ଫୁଲିଥିଲେ ନାଗଫେଣୀ ରସ ଯନ୍ତ୍ରଣା ଜାଗାରେ ଲେପ ଦେବା ଦ୍ୱାରା ଆରାମ ମିଳିଥାଏ। ନାଗଫେଣୀ ଘାକୁ ଜଲ୍ଦି ଶୁଖାଇ ଦିଏ, କୀଟାଣୁରୁ ସଂକ୍ରମଣ ଠାରୁ ରକ୍ଷା କରେ। ନାଗଫେଣୀ ପତ୍ର ଭିତରେ ଥିବା ରସକୁ ଘାରେ ଲଗାନ୍ତୁ। ଏଥିରେ ଚର୍ମ ରୋଗ, କୁଣ୍ଡିଆ, ବ୍ରଣ, ଯାଦୁ, ଜଳନ, ଫୁଲା ମଧ୍ୟ ଦୂର ହୁଏ। ନାଗଫେଣୀ ପତ୍ରରେ ଫାଇବର ଅଧିକ ମିଳେ। ଏହା ଓଜନ କମ କରିବାରେ ସାହାଯ୍ୟ କରେ। ନାଗଫେଣୀ ପତ୍ରର ରସ 10 ଗ୍ରାମ ମାତ୍ରାରେ କିଛି ଦିନ ସେବନ କରନ୍ତୁ। ଏହିଭଳି କରିବା ଦ୍ୱାରା ଓଜନ ହ୍ରାସ ପାଇଥାଏ। ନାଗଫେଣୀ ଗଛରେ କ୍ୟାଲସିୟମ ଅଧିକ ମିଳେ। ଏହା ହାଡ଼କୁ ମଜବୁତ କରିବା ପାଇଁ ସହାୟକ ହୋଇଥାଏ। ନାଗଫେଣୀ ଗଛର ମାଂସାଳ ଭାଗକୁ 10 ଗ୍ରାମ କରି ସେବନ କରିବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ନାଗଫେଣୀରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଛି। ଏହା ହେଲ୍ଦି ସ୍କିନ୍ ପାଇଁ ଲାଭପ୍ରଦ ଅଟେ। ନାଗଫେଣୀ ପତ୍ରରେ ଥିବା ମାଂସାଳ ଭାଗକୁ ତ୍ୱଚାରେ ଲଗାଇବା ଦ୍ୱାରା ତ୍ୱଚାର ଚମକ ବୃଦ୍ଧି ପାଇଥାଏ। ନାଗଫେଣୀରେ ଥିବା ଫାଇବର ବ୍ଲଡ ସୁଗାର ସ୍ତରକୁ ନିୟନ୍ତ୍ରଣ କରିଥାଏ। ନାଗଫେଣୀ ଭିତରେ ଥିବା ମାଂସାଳ ଭାଗକୁ 10 ଗ୍ରାମ କରି କିଛି ଦିନ ସେବନ କରନ୍ତୁ, ମଧୁମେହ ନିୟନ୍ତ୍ରଣରେ ରହିଥାଏ। ସାବଧାନ, ନାଗଫେଣୀ ଗଛକୁ ଅଧିକ ସେବନ କରିଲେ କିଛି ଖରାପ ମଧ୍ୟ ହେଇପାରେ। ଅଧିକ ବ୍ଲଡ ସୁଗାର କମ ହେଇଯିବା, ପେଟରେ ଗ୍ୟାସ୍, ପେଟ ଯନ୍ତ୍ରଣା ହୋଇପାରେ। କିଡନୀ ଷ୍ଟୋନ ରୋଗୀଙ୍କୁ ନାଗଫେଣୀ ସେବନ କରିବା ଉଚିତ ନୁହେଁ। ଏଲର୍ଜି ହେଉଥିଲେ ଏହାକୁ ସେବନ କରିବା ଉଚିତ ନୁହେଁ। ଅଧିକ ଭଲ ହେବ ଆପଣମାନେ ନାଗଫେଣୀ ଗଛକୁ ବାହାରେ ଅଧିକ ବ୍ୟବହାର କରିବା ଉଚିତ। ନାଗଫେଣୀ ସେବନ ପୂର୍ବରୁ କୌଣସି ଆୟୁର୍ବେଦିକ ଡାକ୍ତରଙ୍କର ପରାମର୍ଶ ନେଇ ସେବନ କରନ୍ତୁ।